ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତ, 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ସମ୍ଭାବ୍ୟ ସାଇକ୍ଲୋନ୍ ପ୍ରଭାବରେ ଭିଜିପାରେ ଓଡ଼ିଶା। ଦିନକ ପରେ ଆସିବ ସ୍ପଷ୍ଟ ଚିତ୍ର। ବାଲେଶ୍ୱର ଖନ୍ତାପଡ଼ା ଥାନା ଷ୍ଟେସନ ରୋଡରେ ଲୁଟ୍। ମଦ ଦୋକାନ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ କରି 1,30,000 ଟଙ୍କା ସହିତ ସୁନା ଚେନ୍ ଓ ମୋବାଇଲ ଲୁଟି ନେଇଥିଲେ ଅଭିଯୋଗ। ଗୁରୁତର ଅବସ୍ଥାରେ ମ୍ୟାନେଜର ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ଦାନା ନେ କହି ଗୁଳି ମାରିଲା ନିଶାସକ୍ତ ଯୁବକ। ବଟି ନ ଦେବାରୁ ଶିକ୍ଷକଙ୍କର ପରିବାରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଅଳ୍ପକେ ବର୍ତ୍ତିଗଲେ ପରିବାର। ଥାନାରେ ଏତଲା, ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଆଜି ଶପଥ ନେବେ ଭାରତର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପଦ ଓ ଗୋପନୀୟତାର ଶପଥପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ସମାରୋହରେ ଯୋଗଦେବେ 6ଟି ଦେଶର ପ୍ରଧାନ ବିଚାରପତି। ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଲାଗିଲାଣି ସାଧୁ ସନ୍ଥଙ୍କ ଭିଡ଼। ବର୍ଷ ପରେ ବର୍ଷ ବିତୁଛି, ସରୁନି ସାତକୋଶିଆ ବିସ୍ଥାପିତଙ୍କର ଦୁଃଖ। ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର ଅଞ୍ଚଳରୁ ବିସ୍ଥାପିତ ହୋଇଥିଲେ ଲୋକେ। ପ୍ରତିଶ୍ରୁତି ସତ୍ତ୍ୱେ ମିଳିନି କୌଣସି ସୁବିଧା। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ବଡ଼ ଲଢ଼େଇ। ପ୍ରଥମ ପାଳିରେ 489 ରନ୍ କଲା ସାଉଥ ଆଫ୍ରିକା। କୌଣସି ୱିକେଟ୍ ନ ହରାଇ 9 ରନ୍ କରିଛି ଟିମ୍ ଇଣ୍ଡିଆ। ସେପଟେ ଗିଲ୍ଙ୍କର ଅନୁପସ୍ଥିତିରେ ରାହୁଲଙ୍କ କାନ୍ଧରେ ଦିନିକିଆ କମାନ।